ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଉପରେ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମାନେ ନୂଆ ବର୍ଷର ଦ୍ୱିତୀୟ ଦିନ, ମାନେ ଗୁରୁବାର। ଗୁରୁବାରରେ ଆଜି ଜିନା କ'ଣ ସାଧା ଉପରେ ବନଉଛନ୍ତି, ଆସନ୍ତୁ ଯିବା ଦେଖିବା। ଜିନା, ଆଜି ଗୁରୁବାର କ'ଣ ସାଧା ଉପରେ କ'ଣ ବନଉଛନ୍ତି ନା?
ହଁ। ହଁ, ଆସ ଦେଖିବ ମୁଁ ଗୁରୁବାର କ'ଣ ସାଧା ଆଇଟମ୍ ବନଉଛି।
ତ ସାଙ୍ଗମାନେ, ଆସନ୍ତୁ ଯିବା ଦେଖିବା ଜିନା ଆଜି ଗୁରୁବାର ସାଧା ଉପରେ କ'ଣ ନୂଆ ରେସିପି ଗୋଟେ ବନଉଛନ୍ତି, ଆସନ୍ତୁ ଯିବା ଦେଖିବା।
ତ ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ଚାଲନ୍ତୁ ଆଜି ମଞ୍ଜାରେ ଗୋଟେ ଭଲ ଡାଲମା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ହେଲା ମଞ୍ଜା, କଦଳୀ ମଞ୍ଜା, ବାଇଗଣ, ଆଳୁ, ସାରୁ, କଖାରୁ, ଟମାଟୋ, କଦଳୀ, କୋବି। ଚାଲନ୍ତୁ ଆକୁ ସବୁ କଟାକଟି କରିବା। ଚାଲନ୍ତୁ ଆଗ ମଞ୍ଜାଟାକୁ କାଟିଦେବା। ମଞ୍ଜା ଉପର ଖୋଳପା ଛଡ଼େଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ତା ଉପର ଖୋଳପଟା ଛଡ଼େଇ ଦେଲେ। ଚାଲନ୍ତୁ ଏବେ ଆକୁ କାଟିବା। ତ ସାଙ୍ଗମାନେ, ତାକୁ ଚେକା ଚେକା କରି କାଟିଦେବା। ଚେକା ଚେକା କରି କାଟି ଦେଇକି ତା ଭିତରେ ଯେଉଁ ସୂତା ଅଛି ତାକୁ କାଢ଼ିଦେବା। ସୂତା ତ କାଢ଼ି ଦେଇକି ତ ସାଙ୍ଗମାନେ, ଚାଲନ୍ତୁ ତାକୁ ସରୁ ସରୁ କରିକି ପୁରା ଟିକି ଟିକି କରିକି କାଟିବା। ତାକୁ ଟିକି ଟିକି କରିକି ସବୁ କାଟିଦେବା। ସାଙ୍ଗମାନେ, ଏ ଦେଖନ୍ତୁ, ମଞ୍ଜା କଟା ସରିଗଲା। ଚାଲନ୍ତୁ ଏବେ ଆକୁ ଏ ହଳଦୀ ପାଣିରେ ପକେଇଦେବା। ତ ସାଙ୍ଗମାନେ, ତାକୁ ହଳଦୀ ପାଣିରେ ପକେଇଦେବା ମଞ୍ଜାକୁ, ନହେଲେ କଳା ପଡ଼ିଯିବ ଏ। ତାକୁ ହଳଦୀ ପାଣିରେ ପକେଇକି ରଖିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆଉ ଇଏ ଅଲଗା ପରିବା ସବୁ କାଟିବା। ସାଙ୍ଗମାନେ, ଆଳୁରୁ ତାକୁ ଚୋପା ଛଡ଼େଇ ଦେଇକି ଚାଲନ୍ତୁ ଆଳୁ କାଟିଦେବା। ଏସବୁ ପରିବା ବି ତାକୁ କାଟିଦେବା। ଦେଖନ୍ତୁ, ଆଳୁ ଚୋପା ଛଡ଼େଇକି ତାକୁ ସବୁ ସରୁ ସରୁ କରିକି କାଟି ଦେଇଛି। ତ ସାଙ୍ଗମାନେ, ଆକୁ ବି ଛୋଟ ଛୋଟ କରିକି କାଟିବା। ମଞ୍ଜା ସବୁ ଯେମିତି କାଟିଛେ, ଆକୁ ବି ଛୋଟ ଛୋଟ କରିକି ସାଙ୍ଗମାନେ କାଟିବା। ଦେଖନ୍ତୁ, ଆଳୁକୁ ବି ଏଇ ସାଇଜରେ କାଟିଦେଲେ। ଚାଲନ୍ତୁ ଏବେ ଆକୁ ପାଣିରେ ପକେଇଦେବା। ଏ କଖାରୁ ବି ଚୋପା ଛଡ଼େଇବା। କଖାରୁକୁ ଏମିତି ଛୋଟ ଛୋଟ କରିକି କାଟିବା। କଖାରୁକୁ ବି ଛୋଟ ଛୋଟ କରି କାଟିଦେଲେ। ଚାଲନ୍ତୁ ଏବେ ବାଇଗଣ କାଟିଦେବା। ବାଇଗଣ ବି ଛୋଟ ଛୋଟ କରିକି କାଟିବା। ସାଙ୍ଗମାନେ, ବାଇଗଣକୁ ବି ଏମିତି ଛୋଟ ଛୋଟ କରିକି ତାକୁ କାଟିବା। ବାଇଗଣ ଛୋଟ ଛୋଟ କାଟିଦେଲେ। ଏବେ ଚାଲନ୍ତୁ ସାରୁଟା ତା ଚୋପା ଛଡ଼େଇକି ସାରୁକୁ ବି କାଟିଦେବା। ତ ସାଙ୍ଗମାନେ, ସାରୁ ଦେଇ କାଟିଦେଲେ ଛୋଟ ଛୋଟ କରିକି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଏ କୋବିରୁ ଦି ପାଖୁଡ଼ା ତାକୁ ଛଡ଼େଇ ଦେବା। ଏତେ କୋବି ତ ଏଡ଼େ ଗୋଟେ ଗୋଟେ କୋବି ପୁରା ପଡ଼ିବନି। ତ ସାଙ୍ଗମାନେ, ଏଇତକ କୋବି ପକେଇବା। କୋବିକି ଛୋଟ ଛୋଟ କରି କାଟିଦେବା, କଦଳୀ କାଟିଦେବା, ଟମାଟୋ ବି କାଟିଦେବା। ସାଙ୍ଗମାନେ ଦେଖନ୍ତୁ, କୋବି କାଟିଦେଲେ, ଟମାଟୋ ବି କାଟିଦେଲେ, ଏ କଦଳୀ ବି କାଟିକି ତାକୁ ଏ ମଞ୍ଜା ଭିତରେ ହଳଦୀ ପାଣି ପକେଇଦେଲେ। ତ ସାଙ୍ଗମାନେ, ତ ପରିବା କଟା ସରିଗଲା। ଚାଲନ୍ତୁ ଏବେ ଡାଲମା ତିଆରି କରିବା। ଦେଖିବା ମୁଁ କେମିତି ଡାଲମା କରୁଛି। ତ ସାଙ୍ଗମାନେ, ଏବେ ଗ୍ୟାସ୍ ଲଗେଇକି କରେଇ ବସେଇଦେଲେ। ତ ସାଙ୍ଗମାନେ, ଏଇ ମଞ୍ଜାରାକୁ ଚାଲନ୍ତୁ ଭାଜିଦେବା। ସେ ଯେଉଁ କଦଳୀ କାଟିକି ରଖିଛେ ତାକୁ କାଢ଼ିଦେବା। କଦଳୀ କାଢ଼ିକି ପକେଇ ଦେଇକି ମଞ୍ଜାଟାକୁ ଟିକେ ଭଲସେ ଭାଜିବା। ତ ସାଙ୍ଗମାନେ, ଏ କଦଳୀ ପଳଉଛି ମଞ୍ଜା ଭିତରେ, ଆହୁରି ରହିଯାଇଛି ଦୁଇଟା, ଦି ଖଣ୍ଡ କଦଳୀ ଆହୁରି ବି ଅଛି, ଆଉ ଗୋଟେ ଅଛି ଏ ଭିତରେ ବୁଡ଼ିକି ରହିଯାଇଛି ମଞ୍ଜା ଭିତରେ। ତ ସାଙ୍ଗମାନେ, ତାକୁ ଟିକେ ଭଲସେ ଭାଜିଦେଲେ ଏ ଡାଲମା କଲେ ଭଲ ଲାଗିବ।
ସାଙ୍ଗମାନେ, ଏସବୁ ତକ ମଞ୍ଜା କରେଇରେ ପକେଇଦେବା। ଏ ଜାଳ ଟିକେ ବଢ଼େଇ ଦେବା, ପୁରା ସିମ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ତାପରେ ତେଲ ପକେଇବା। ଟିକେ ପାଣିଟା ମରିଯାଉ, ତେଲ ପକେଇବା। ପାଣି ଅଛି, ପାଣି ପୁରା ମରିଗଲାଣି। ଚାଲନ୍ତୁ ରିଫାଇନ୍ ତେଲ ପକେଇଦେବା। ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ତ ସାଧାରେ ହବ, ରିଫାଇନ୍ ତେଲ ପକେଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ତାକୁ ଏମିତି ପୁରା ଭଲସେ ଭାଜିଦେବା। ତ ସାଙ୍ଗମାନେ, ଚାଲନ୍ତୁ କୋବିକି ଏ ହଳଦୀ ପାଣି ତାକୁ ବି ଧୋଇଦେବା। ତ ସାଙ୍ଗମାନେ, କୋବିକି ଭଲସେ ଧୋଇ ଦେଇକି ତାକୁ ଏ ମଞ୍ଜା ଯେଉଁ ଭାଜୁଛେ, ଏ ମଞ୍ଜାରେ କୋବିକି ବି ଟିକେ ଭାଜିଦେବା। ସେ ଦୁଇଟା ଯାକ କୋବି ମଞ୍ଜା ତାକୁ ମିଶେଇକି ତାକୁ ଭଲସେ ଭାଜିଦେବା। ତ ସାଙ୍ଗମାନେ, ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାକୁ ଭଲସେ ଗୋଳେଇଦେବା। ମାନେ ଏ ତ ଭାଜି ହେଇଗଲାଣି, ଚାଲନ୍ତୁ ଆକୁ ଏବେ କାଢ଼ିଦେବା। ତାକୁ ଏଇ ଜାଗାଟାକୁ କାଢ଼ିଦେବା। ମାନେ ତ ସବୁ ଏଇଠି କାଢ଼ିଦେଲେ। ଚାଲନ୍ତୁ ଏବେ କରେଇରେ ପାଣି ଦେଇଦେବା। ତ ସାଙ୍ଗମାନେ, ଏ ତ ମୁଗ ଡାଲି, ଭଜା ମୁଗ ଡାଲି। ଚାଲନ୍ତୁ ଆକୁ ଧୋଇକି ମୁଗ ଡାଲିକି ପକେଇଦେବା। ତାପରେ ଭଲସେ ଧୋଇଦେବା। ସାଙ୍ଗମାନେ, ଡାଲି ତ ଧୋଇଦେଲେ, ଚାଲନ୍ତୁ ଏବେ ମୁଗ ଡାଲିକି ପକେଇଦେବା। ସାଙ୍ଗମାନେ, ଏବେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇଦେବା। ସାଙ୍ଗମାନେ, ଲୁଣ ପକେଇଦେଲେ। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ପରିବା ସବୁ ପକେଇବା। ସାଙ୍ଗମାନେ, ଦେଖନ୍ତୁ, ସେ ଡାଲି ଫୁଟିଗଲାଣି। ଚାଲନ୍ତୁ ଏବେ ପରିବା ଯେଉଁ କାଟିକି ରଖିଛେ, ପରିବା ସବୁ ପକେଇଦେବା। ତ ସାଙ୍ଗମାନେ, ଏସବୁ ପରିବା ପକେଇଦେବା। ତ ସାଙ୍ଗମାନେ, ଏ ଯେଉଁ ମଞ୍ଜା ଆଉ ଫୁଲକୋବି ରଖିଛେ ତାକୁ ଭାଜିକି, ଚାଲନ୍ତୁ ଆକୁ ବି ସବୁ ପକେଇଦେବା। ତ ସାଙ୍ଗମାନେ, ଆକୁ ଏବେ ଭଲସେ ସିଝିବାକୁ ଛାଡ଼ିଦେବା। ମାନେ ନଡ଼ିଆ କୋରିକି ରଖିଥିଲେ, ଚାଲନ୍ତୁ ଏବେ ଏ କୋରା ନଡ଼ିଆକୁ ଡାଲମାରେ ପକେଇଦେବା। ତ ସାଙ୍ଗମାନେ, ତାକୁ ଟିକେ ଘାଣ୍ଟି ଦେବା ଭଲସେ। ଟମାଟୋ ବି ରଖିଥିଲେ କାଟିକି, ତାକୁ ବି ପକେଇଦେବା। ତ ସାଙ୍ଗମାନେ, ତାକୁ ଭଲସେ ଘାଣ୍ଟି ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଏ ଡାଲି ପୁରା ବଢ଼ିଆ ସେ ସିଝିଗଲାଣି। ଡାଲି ପରିବା ସବୁ ସିଝିଗଲାଣି। ଚାଲନ୍ତୁ ଏବେ ତାକୁ କାଢ଼ିଦେବା। କାଢ଼ି ଦେଇକି ତାପରେ ତାକୁ ବଘାରିବା। ସାଙ୍ଗମାନେ, ତାକୁ ଏଇ ଜାଗାକୁ କାଢ଼ିଦେବା। ସାଙ୍ଗମାନେ, ଡାଲମା ତ ସିଝେଇକି ତାକୁ କାଢ଼ିଦେଲେ। ଏବେ ଗୋଟେ ସିକ୍ରେଟ ଜିନିଷ ଅଛି, ତାକୁ ଚାଲ ତେଲରେ ଭାଜିବା। ତ ସାଙ୍ଗମାନେ, କରେଇ ବସେଇ ଦେଇଛେ। ଚାଲନ୍ତୁ କରେଇରେ ରିଫାଇନ୍ ତେଲ ପକେଇବା।
ତ ସାଙ୍ଗମାନେ, ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ସିକ୍ରେଟ ଜିନିଷ ହେଲା ଇଏ ପନିର। ତାକୁ ଚାଲ ତେଲରେ ଟିକେ ଭଲସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ତେଲ ବି ତାତିଗଲାଣି। ଚାଲନ୍ତୁ ଆକୁ ପକେଇଦେବା ତେଲରେ। ତାକୁ ଭଲସେ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଏ ପନିର ପୁରା ନାଲି ନାଲି ପଡ଼ିଗଲାଣି, ଏ ଭାଜି ହେଇଗଲାଣି। ଚାଲନ୍ତୁ ଆକୁ ଏବେ କାଢ଼ିଦେବା ଏଇ ପ୍ଲେଟକୁ। ସାଙ୍ଗମାନେ, ପନିର ତ ସବୁ କାଢ଼ିଦେଲେ। ତ କରେଇରେ ତେଲ ଅଛି, ଚାଲନ୍ତୁ ଆକୁ ଏବେ ଡାଲମା ଫୁଟେଇ ଦେବା। ସାଙ୍ଗମାନେ, ତେଣୁ ଜିରା, ଶୁଖିଲା ଲଙ୍କା ତାକୁ ପକେଇଦେବା। ଟିକେ ଘାଣ୍ଟି ଦେବା। ତ ସାଙ୍ଗମାନେ, ଚାଲନ୍ତୁ ତେଜପତ୍ର ପକେଇଦେବା ଦିଟା। ତେଜପତ୍ର ଦିଟା ପକେଇଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ଏ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛେ, ଚାଲନ୍ତୁ ଆକୁ ବି ପକେଇଦେବା ଏଥିରେ। ତାକୁ ଭଲସେ ଟିକେ ଭାଜିଦେବା। ମାନେ ଦେଖନ୍ତୁ, ଇଏ ତ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଧନିଆ ପତ୍ର ପକେଇଦେବା। ତାକୁ ପକେଇ ଦେଇକି ସାଙ୍ଗମାନେ, ଏବେ ଡାଲମା ପକେଇଦେବା। ସାଙ୍ଗମାନେ, ଡାଲମାକୁ ତ ବଘାରି ଦେଲେ, ଯେଉଁ ପନିର ରଖିଥିଲେ ଭାଜିକି, ଚାଲନ୍ତୁ ଏ ପନିର ସବୁ ପକେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ତ ସାଙ୍ଗମାନେ, ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ତ ସାଙ୍ଗମାନେ, ଏ ରେଡି ହେଇଗଲା ପନିର ମଞ୍ଜା ଡାଲମା, ପୁରା ରେଡି ହେଇଗଲା।
ଏ ଜିନା।
ହଁ।
ଆଜି କ'ଣ ଇଏ ନୂଆ ରେସିପି କ'ଣ ବନେଇଛ?
ପନିର ମଞ୍ଜା ଡାଲମା।
ଆଉ ସିଏ ପୁରା ପନିର ପୁରା ବାସ୍ନା ହଉଛି ଆଉ ପନିର ମଞ୍ଜା ବାସ୍ନାର ଫ୍ଲେଭର ଆସୁଛି ସାଙ୍ଗମାନେ। ଆଉ ମୁଁ ସେୟା କହିଲି, କ'ଣ ପନିର ବାସ୍ନା ହଉଛି? ତ ସାଙ୍ଗମାନେ, ନୂଆ ରେସିପି ଆଜି ଜିନା ଆମର ବନେଇଛନ୍ତି, ପନିର ମଞ୍ଜା ରେସିପି। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଖାଇବା। ଇଏ ପୁଣି ଗୁଆ ଘିଅ ପରଟା। ସାଙ୍ଗମାନେ ଦେଖନ୍ତୁ, ଏ ରୁଟି ନୁହେଁ, ଇଏ ଗୋଲ ଗୋଲ ଗୁଆ ଘିଅ ପରଟା, ତା ସାଙ୍ଗକୁ ପନିର ମଞ୍ଜା ଡାଲମା। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଖାଇବା। ମସ୍ତ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଗୁଆ ଘିଅ ପରଟାକୁ ପନିର ମଞ୍ଜା ଡାଲମା ମସ୍ତ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଜିନା ଆମର ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ, ସେ ପୁଣି ପନିର ମଞ୍ଜା ଡାଲମା। ତ ସାଙ୍ଗମାନେ, ପୁରା ସିକ୍ରେଟରେ ରଖିଥିଲେ ପନିରଟାକୁ ଲାଷ୍ଟକୁ, ମାନେ ଆଗ କହୁଥିଲେ ମଞ୍ଜା ଡାଲମା, କିନ୍ତୁ ସିକ୍ରେଟରେ ରଖିଥିଲେ ପନିରଟାକୁ। ତ ସାଙ୍ଗମାନେ, ତ ସିକ୍ରେଟରେ ରଖିଥିଲେ, ଲାଷ୍ଟରେ ଯେତେବେଳେ ପକେଇଲେ, ପନିରଟା ପକେଇଲେ, ତ ସେତେବେଳେ ଯାଇ କହିଲେ ଯେ ପନିର ମଞ୍ଜା ଡାଲମା। ତ ସାଙ୍ଗମାନେ, ତ ଦେଖିଲେ କେତେ ସୁନ୍ଦର ଭାବରେ ଆମର ଜିନା ଆଜି ବନେଇଥିଲେ ପନିର ମଞ୍ଜା ଡାଲମା। ତ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ତା ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ସେୟାର କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।